ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ୍କୁ। ଆଜି ଆମେ ଯୁଆଡ଼େ ଯାଉଛୁ ସେଟା ହେଉଛି ମାଟିଆ ମଙ୍ଗଳା। ଆମ ଘରଠାରୁ ପାଖାପାଖି ସେ ରହୁଛି 15ରୁ 16 କିଲୋମିଟର। ତା ମାନେ ଆମ ଘରଠାରୁ ରାଜନଗର ହେଉଛି 7 କିଲୋମିଟର। ରାଜନଗରରୁ ମାଟିଆ ମଙ୍ଗଳା ହେଉଛି ପାଖାପାଖି ଡିଷ୍ଟାନ୍ସ ରହୁଛି 8 କିଲୋମିଟର। ଆଜି ଆମେ ଯିବୁ ମାଟିଆ ମଙ୍ଗଳାର ସେଠି ଯେଉଁ ପୌରାଣିକ କଥା ଅଛି, ତା'ର ଭୌଗୋଳିକ କଥାକୁ ଆମେ ଆପଣଙ୍କ ଆଗରେ ବଖାଣିବୁ। ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ନୀତି ନିୟମରେ ସେ ମା ପୂଜା ପାଉଛନ୍ତି। ଆମ କମେଣ୍ଟ ମାଧ୍ୟମରେ ଗୋଟେ କୋଶ୍ଚିନ୍ ଆସିଥିଲା, ମାଟିଆ ମଙ୍ଗଳାରେ କ'ଣ ପାଇଁ ଯେଉଁ ଆଇଁଷ ଭୋଗ ହୁଏ, ତାର ମଧ୍ୟ କଥାକୁ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବୁ ଏ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଟୋଟାଲି ଏ ବ୍ଲଗ୍ରେ ମାଟିଆ ମଙ୍ଗଳାର କିଭଳି ଭାବରେ ମା ସେଠିକି ଆସିଥିଲେ, ତାର ପୌରାଣିକ କଥାକୁ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବୁ। ଏଥି ସଙ୍ଗେ ଲୋକଙ୍କର ସେଠାକାର କଥାବାର୍ତ୍ତାଙ୍କୁ ଆମେ ଆପଣଙ୍କ ଆଗରେ ରଖିବୁ। କ'ଣ ସେଠାକାର ଲୋକଲୋଚନର କଥା ମଧ୍ୟ ଆପଣଙ୍କ ଆଗରେ ରଖିବା ପାଇଁ। ମା ବିଗତ ବହୁ ବର୍ଷ ଧରି ଆସିଲା ପରେ ଗାଁର ନାଁ ମାଟିଆ ମଙ୍ଗଳା ରଖାଯାଇଛି। ମା ଯେହେତୁ ମାଆଙ୍କ ମନ୍ଦିର, ମୁଁ ପୂର୍ବ ବର୍ଷ ବା ବହୁ ବର୍ଷ ତଳେ ଯେତେବେଳେ ମୁଁ ଛୋଟବେଳେ ଆସିଥିଲି, ସଂକ୍ଷେପରେ ଦେଖିଥିଲି ମା ମନ୍ଦିର ମାଟି ଘରେ ଥିଲା ବା ଗୋଟେ ଭଙ୍ଗା ଘରେ ଥିଲା। ଗାଁର ଲୋକମାନେ, ଗ୍ରାମବାସୀମାନେ ମିଶିକିରି ମାଆଙ୍କ ମନ୍ଦିରକୁ ବହୁ ବଡ଼ ଆୟୋଜନରେ ଗୋଟେ ସୁନ୍ଦର ମନ୍ଦିର କରି ତୋଳି ଗଢ଼ିଛନ୍ତି। ଏଠାକାର ବଡ଼ ପର୍ବ କହିଲେ କାର୍ତ୍ତିକ ପୂର୍ଣ୍ଣିମା, ବିଷୁବ ପଣା ସଂକ୍ରାନ୍ତି, ଯାହାକୁ ହିନ୍ଦୁ ନବବର୍ଷ ମଧ୍ୟ କୁହାଯାଇଥାଏ। ସେଇ ଯେଉଁ ପଣା ସଂକ୍ରାନ୍ତି ଦିନ ଏଠାକାରେ ବହୁ ବଡ଼ ଆୟୋଜନରେ ବହୁ ଜାଗାରୁ ଲୋକମାନେ ଆସିକି ଜଳଦାନ ମଧ୍ୟ କରିଥାନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ମଧ୍ୟ ହୋଇଥାଏ। ଏଥି ସଙ୍ଗେ ସଙ୍ଗେ ଏଠି ମାନସିକ ମଧ୍ୟ କରାଯାଇଥାଏ। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସମୟକ୍ରମେ ସେମାନେ ମାଆଙ୍କ ପାଖରେ ଆସି ଆମିଷ ଭୋଗ ମଧ୍ୟ କରାଯାଇଥାଏ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ ଆନନ୍ଦ ବଜାର। ସେ ଆନନ୍ଦ ବଜାରରେ ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କ ପାଖରେ ଆମିଷ ଭୋଗ ହୋଇଥାଏ। ଯେଉଁ ଲୋକମାନେ ଏଠାରେ ରହିଥାନ୍ତି ବା ଗ୍ରାମବାସୀ ମଧ୍ୟ ଯେଉଁମାନେ ଆସିବାକୁ ଇଚ୍ଛୁକ କରିଥାନ୍ତି, ସେମାନେ ଆସି ପ୍ରସାଦ ପାଇପାରନ୍ତି। ଆଉ ଏଠାକାରେ ଯେଉଁ ଛୋଟ ଛୋଟ ଦୋକାନ ମଧ୍ୟ ଅଛି, ସେ ଦୋକାନରେ ଯେଉଁ ଗ୍ରାମବାସୀମାନେ କରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି ଫୁଲ ଦୋକାନ, ଭୋଗ ଦୋକାନ ସହିତ। ଏଥି ସଙ୍ଗେ ସଙ୍ଗେ ଏଠାକାର ପରିବେଶ କିଛି ନୂତନ ବାର୍ତ୍ତା ଜଣାଉଛି। ପରିବେଶ ବହୁତ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ଗ୍ରାମବାସୀ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ଏଠାକାର ବିବାହ କାର୍ଯ୍ୟ ମଧ୍ୟ ହୋଇଥାଏ। ଆମେ ଏହାପରେ ଆପଣଙ୍କୁ ଦେଖେଇବୁ ନଈ କୂଳରେ ଯେଉଁ ପଥର ବନ୍ଧ ଉପରେ ଆମେ ତାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତାର କିଛି ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ଯେଉଁ ନଈ ବନ୍ଧ, ଯେଉଁ ପଥର ବନ୍ଧ ଉପରେ ଛିଡ଼ା ହେଇସାରିଛୁ। ମୋର ଏପଟ ଯେଉଁ ବାମ ପଟ ସାଇଡ଼୍ରେ ଦେଖିପାରୁଥିବେ, ଇଏ ନଈ, ଯେ କି ମାଟିଆ ମଙ୍ଗଳାଙ୍କର ଠିକ୍ ପଛପଟେ ନଈଟି ଅଛି। ଇଏ ହଂସୁଆ ନଈ ବୋଲି ଯାହା ବିବେଚନା କରାଯାଉଛି। ତା ସଙ୍ଗେ ସଙ୍ଗେ ଏଠାକାରେ ଯେଉଁ ଏଇ ନଈରେ ଡଙ୍ଗା ବା ବୋଇତ ବନ୍ଦାଣ ହୋଇଥାଏ ଠିକ୍ କାର୍ତ୍ତିକ ମାସରେ। ଆପଣ ସେ ବୋଇତ ବନ୍ଦାଣ କଥା ଜାଣିଥିବେ, ଯେଉଁ ସାତ ଭାଇରେ ଯେଉଁ ଗୋଟେ ଭଉଣୀ ଥିଲା, ସେ ବହୁତ ଆଡ଼ମ୍ବରେ ଏଠାକାରେ ଏ କାର୍ଯ୍ୟକ୍ରମ ହୋଇଥାଏ। ଆଉ ଆପଣମାନେ ଜାଣିଛନ୍ତି ଯେ ମା କହିଲେ ସେ ଜଗତ ଜନନୀ, ମା ସବୁ ସହିବ, କେବେ ତା ପିଲାର ଦୁଃଖ ସହିବ ନାହିଁ। ସେଥି ସଙ୍ଗେ ସଙ୍ଗେ ମା ଯେତେବେଳେ ଯାତ୍ରା କରନ୍ତି, ମୋତେ ଲାଗୁଛି ବା ଏଠାକାର ଲୋକମାନଙ୍କର ଆଲୋଚନା ତରଫରୁ ଯାହା ସୂଚନା ମିଳୁଛି, ମା ରାତ୍ରି କାଳରେ ଡଙ୍ଗା ମାଧ୍ୟମରେ ମଧ୍ୟ ଯାତ୍ରା କରିଥାନ୍ତି। ଏଥି ସଙ୍ଗେ ସଙ୍ଗେ ଇଏ ହେଉଛି ମାଟିଆ ମଙ୍ଗଳାର ଏକ ମାନେ ଲୋକାଗୀତ। ଶେଷରେ ମୁଁ କହିବା ପାଇଁ ଚାହିଁବି, ମାଆଙ୍କ ବିଷୟରେ ଯେତେ କହିଲେ ବି ଅତୁଳନୀୟ, କାହିଁକିନା ମା ତା ପିଲା ପାଇଁ କେତେ ତତ୍ପର ହୋଇଥାଏ ଆପଣ ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ମାନେ ମା ତା ପିଲା ପାଇଁ ସବୁବେଳେ ତତ୍ପର। ଏଥି ସଙ୍ଗେ ସଙ୍ଗେ ମୁଁ କହିବା ପାଇଁ ଚାହିଁବି, ଏଇଭଳି କିଛି ସୁନ୍ଦରପୂର୍ଣ୍ଣ ଦୃଶ୍ୟକୁ ଆପଣଙ୍କୁ ଆମେ ଦେଖେଇବୁ, କାରଣ ଏଭଳି କିଛି ଦୃଶ୍ୟ ଲୋକାଗୀତ ଅବସ୍ଥାରେ ରହିଯାଇଛି। ଆମେ ଏହାକୁ ଆପଣଙ୍କ ଆଗରେ ରଖିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ମୁଁ ଏ ବ୍ଲଗ୍ରେ ରହୁଛି, ପୁଣି ଦେଖା ଗୋଟେ ନୂତନ ବ୍ଲଗ୍ରେ। ଏଠି ସବୁଦିନ ଆଇଁଷ ଭୋଗ ହୁଏ।